ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ସେଇ ଏକାଦଶ ସ୍କନ୍ଧରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଦୁର୍ଲଭ ଜନ୍ମ ଉପରେ ସୁନ୍ଦର ପଦଟିଏ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମଇ ଅନିତ୍ୟ ସଂସାରେ। ହଁ ଆଜ୍ଞା, ସୁନ୍ଦର ଭାବରେ ସେ ଅବଧୂତ ଯଦୁରାଜଙ୍କୁ ସୁନ୍ଦର ଆଧ୍ୟାତ୍ମିକ ତତ୍ତ୍ୱ ତଥ୍ୟ ପ୍ରଦାନ କରୁଛନ୍ତି। ସୁନ୍ଦର ଭାବରେ 24 ଗୁରୁ ଉପରେ କହିଥିଲେ, ପୃଥିବୀ ମୋର ଗୁରୁ, ପୁଣି ବାୟୁ ମୋର ଗୁରୁ, ଆକାଶ ମୋର ଗୁରୁ, ସେଇ ଜଳ, ଅଗ୍ନି ଏମାନେ ମଧ୍ୟ ମୋର ଗୁରୁ, ଚନ୍ଦ୍ର ମୋର ଗୁରୁ, 24 ଗୁରୁ ରହିଛି ନା, ସୂର୍ଯ୍ୟ ମୋର ଗୁରୁ, ପୁଣି କପୋତ ପକ୍ଷୀ ମାତ୍ୟାଧିକ ସ୍ନେହ ପ୍ରେମ ରହିଥିବା ତୁ ପତନଗାମୀ ହେଲେ, ମୃତ୍ୟୁବରଣ କରିଥିଲେ। ଅଜଗର ମୋର ଗୁରୁ, ସମୁଦ୍ର ମୋର ଗୁରୁ, ସର୍ବଦା ପ୍ରସନ୍ନ ରହିବା, ପ୍ରଶାନ୍ତ ଗମ୍ଭୀର ରହିବା। ପତଙ୍ଗ ମୋର ଗୁରୁ, ଭ୍ରମର ମୋର ଗୁରୁ, ସେଇ ହସ୍ତି ମୋର ଗୁରୁ, ମଧୁ ହରଣକାରୀ ଠାରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଅଧିକ ଧନ ସମ୍ପଦ ଯଦି ଆମେ ସଞ୍ଚୟ କରିବା, କିଛି ବି ଫାଇଦା ହେବ ନାହିଁ। ହରିଣ ମୋର ଗୁରୁ, ମୀନ ମୋର ଗୁରୁ, ବେଶ୍ୟା ମୋର ଗୁରୁ, କୁଲର ପକ୍ଷୀ ସେ ମଧ୍ୟ ମୋର ଗୁରୁ, ବାଳକ ମୋର ଗୁରୁ, ସେଇ ଅବନ୍ତୀ ନଗରର କୁମାରୀ ସେଇ କନ୍ୟା ମୋର ଗୁରୁ, ସର ନିର୍ମାତା ସେ ମଧ୍ୟ ମୋର ଗୁରୁ, ସର୍ପ ମୋର ଗୁରୁ, ପୂର୍ଣ୍ଣନାଭ ବା ବୁଢ଼ିଆଣୀ ସେ ମଧ୍ୟ ମୋର ଗୁରୁ, ପୁଣି କୁମ୍ଭାରିଆ ସେଇ ମାଟି ଭଅଁର ସେଇ ଅଦ୍ଭୁତମୟ କୀଟ ସେ ମଧ୍ୟ ମୋର ଗୁରୁ। ଦୁର୍ଲଭ ମନୁଷ୍ୟ ଶରୀର, କାହିଁକି ନା 84 ଲକ୍ଷ ଯୋନି ଅତିବାହିତ କଲେ ଶ୍ରେଷ୍ଠ ଯୋନି ମନୁଷ୍ୟ ଜନ୍ମ ମିଳିଥାଏ। ନିତ୍ୟ ଅନିତ୍ୟ ଭଗବାନ ସଦାବେଳେ ରହିଛନ୍ତି, ରହିବେ, ଶାଶ୍ୱତ, ସନାତନ, ଚିରନ୍ତନ। ବ୍ୟକ୍ତ ହୋଇପାରନ୍ତି, ଅବ୍ୟକ୍ତ ହୋଇପାରନ୍ତି, ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, କିଛି ବି କରିପାରନ୍ତି। ସର୍ବ ଦ୍ରଷ୍ଟା, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ ସେଇ ଭଗବାନ। ଶରୀର ଅନିତ୍ୟ, ଦୃଶ୍ୟମାନ ନା ନଷ୍ଟଶୀଳ, ତଥାପି ସେଇ ଶରୀରକୁ ଦୁର୍ଲଭ କୁହାଯାଇଛି। କ'ଣ ପାଇଁ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ଉଦ୍ଭିଦଜ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ ସୃଷ୍ଟି କଲେ ଭଗବାନ। ତାପରେ ସଭା ଶେଷରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ଚାହିଁଲେ ନିଜର କଲ୍ୟାଣ କରିପାରିବ, ଭବସାଗରରୁ ଉଦ୍ଧାର ପାଇପାରିବ, ମୁକ୍ତି ପାଇପାରିବ, ବନ୍ଧନ ହୋଇପାରିବ, ନର୍କଗାମୀ ହୋଇପାରିବ। ସେଇଥିପାଇଁ ମନୁଷ୍ୟର ଶରୀରକୁ ଦୁର୍ଲଭ କୁହାଯାଇଛି। ଯଦି ଆମେ ଈଶ୍ୱର ମାର୍ଗୀ ହୋଇଯିବା, ସତ୍ସଙ୍ଗ କରିବା, ସତ୍ ଗୁଣକୁ ଧାରଣ କରିବା, ସାତ୍ତ୍ୱିକ ଗୁଣକୁ ଧାରଣ କରିବା, ଦୁର୍ଲଭମୟ ହୋଇଯିବ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବା ନାହିଁ, ଅନ୍ୟ ପାଇଁ ବଞ୍ଚିବା, କର୍ତ୍ତବ୍ୟ କର୍ମ କରିବା, ଏସବୁ କାର୍ଯ୍ୟ କଲେ ଭଗବାନଙ୍କର କୃପା ମିଳିବ, ଭବସାଗରରୁ ଉଦ୍ଧାର ପାଇପାରିବା।
ଯଦି ଆମେ ଭୋଗୀ ହେବା, ଧନୀ ହେବା, ସଂସାରରେ ମଜିଯିବା, ସେଇ ନାରୀ ସହିତ ଆସକ୍ତି ରଖିବା, ରମଣ ପ୍ରକ୍ରିୟା କରିବା, କୋଟିପତି ହେବି, ଲକ୍ଷପତି ହେବି, ମୁଁ ବଡ଼ ବଡ଼ କୋଠା କିଣିବି, ଉପଭୋଗ କରିବି, ଧନୀ ହେବି, ଏଇ ଭାବନା ଯଦି ରହିବ, ଶରୀର ନଷ୍ଟଶୀଳ ନା, ଆୟୁ ସରି ସରିଯିବ। ସେଇ ବ୍ୟକ୍ତି ତାର କଲ୍ୟାଣ କରିପାରେ ନା। ଯେଉଁମାନେ ଏସବୁ ନ କରି ସତ୍ୱଗୁଣକୁ ଧାରଣ କରନ୍ତି, କର୍ତ୍ତବ୍ୟ କର୍ମ କରନ୍ତି, ସେମାନଙ୍କର ଜୀବନ ଦୁର୍ଲଭ ହୋଇଯାଏ। ଜନ୍ମ ନେଲେ ମର୍ତ୍ତ୍ୟପୁରରେ, ସତ୍କର୍ମ କଲେ, ଯଶ ଖ୍ୟାତି ପୁଣ୍ୟ ଅର୍ଜନ କଲେ, ପୁଣି ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଧରାପୃଷ୍ଠରୁ ବିଦାୟ ନେବେ, ସେଇ ଭଗବାନଙ୍କର ଅଦ୍ଭୁତମୟ ଚରଣରେ ସ୍ଥାନ ପାଇବେ, ଭଗବାନ କୃପାବୃଷ୍ଟି ପ୍ରଦାନ କରିବେ। ଦେଖନ୍ତୁ, ଜନ୍ମ ଏ ଜୀବ ହୋଇଥାଏ, ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ। ଯିଏ ଜନ୍ମ ହୋଇଛି ମରିବ, ଯିଏ ମରିଛି ପୁଣି ଜନ୍ମ ହେବ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ଶରୀର ନଷ୍ଟଶୀଳ, ସଂସାର କ୍ଷୀଣଭଙ୍ଗୁର ନଷ୍ଟଶୀଳ, ଯାଦୃଶ୍ୟମାନ ନଷ୍ଟଶୀଳ, ଯାଗଣି ହୁଏ ନଷ୍ଟଶୀଳ। ଶରୀର ନଷ୍ଟଶୀଳ, କ୍ଷୀଣଭଙ୍ଗୁର, ପରିବର୍ତ୍ତନଶୀଳ, ଶିଶୁ, ଶୈଶବ, ଯୁବକ, ଜରା, ବ୍ୟାଧି, ଏସବୁ ପ୍ରକ୍ରିୟା ରହିଛି ନା। ତଥାପି ଯଦି ପୁଣ୍ୟମୟ କାର୍ଯ୍ୟରେ ଏ ଜୀବ ଲିପ୍ତ ରହେ, ତାର କଲ୍ୟାଣ ଘଟିବ। ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଉଦ୍ଧବକୁ ଏହି ତଥ୍ୟ ପ୍ରଦାନ କଲେ, ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ହାସଲ କର। ପୁଣି 24 ଗୁରୁ ବିଷୟରେ ବର୍ଣ୍ଣନା କରାଯାଇଛି। ସତ୍ ପଥରେ ଚାଲ, କର୍ତ୍ତବ୍ୟ କର୍ମ କର, ନିଶ୍ଚିତ ଭାବରେ ଯଦି ବା ଏଇ ନଷ୍ଟଶୀଳ ଶରୀର ପାଇଛ, ଏଇ ଅନିତ୍ୟ ସଂସାରରେ ଜନ୍ମଗ୍ରହଣ କରିଛ, ତଥାପି ତୁମର ଜୀବନ ଦୁର୍ଲଭମୟ ହୋଇଯିବ। ହଁ, କିଭଳି ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବା? ନୌକା ରହିଛି, ସେଇ ନୌକାଟି 32ଟି ପଟାରେ ନିର୍ମାଣ ହୋଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ 32 ପଟା ବିଶିଷ୍ଟ ନାଁରେ ଯଦି ଆମେ ବସିବା, ଆଶ୍ରୟ ନେବା, ସଂସାର ରୂପକ ନଦୀରେ ନୌକା ପାର କରିଦିଏ। ଠିକ୍ ସେଇଭଳି ଭାବରେ ଭବସାଗର ରୂପକ ନଦୀରେ ଭଗବାନ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଏଇଭଳି ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଜୟ ଜଗନ୍ନାଥ।